ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତିପ୍ରିୟ ଚ୍ୟାନେଲ୍ ଦ ବ୍ରେକିଂ ନ୍ୟୁଜ୍ 24। ଦେଖିବା ଆଜି ଆମେ ଆମର ରାଶିଫଳ, ଯାହାକି ଆଜି ରହିଛି 23 ନଭେମ୍ବର 2024 ଶନିବାର ଏବଂ ତା ସହିତ ରହିଛି ଆଜି ସିଂହଚନ୍ଦ୍ର ଏବଂ ତା ସହିତ ନକ୍ଷତ୍ର ମଘା ମଧ୍ୟ ଭୋଗ ହେବେ ସନ୍ଧ୍ୟା 7ଟା 27 ପର୍ଯ୍ୟନ୍ତ। ତା ଅର୍ଥ ଆଜି ଯେଉଁ ପିଲାମାନେ ଜନ୍ମ ନେବେ, ସାଧାରଣତଃ ସେମାନଙ୍କର ରହିବ ସିଂହ ରାଶି ଏବଂ ମଘା ନକ୍ଷତ୍ର। ଆଜିର ଚନ୍ଦ୍ରର ଚଳନକୁ ନେଇ ଆମେ ଯଦି ଦେଖିବା ଆଜିର ଶୁଭ କେଉଁ କେଉଁ ରାଶି ପାଇଁ ବା ଚନ୍ଦ୍ର ଶୁଦ୍ଧି ହେଲେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ଏସବୁ ରାଶିମାନଙ୍କର ଆଜି ରହିଛି ଚନ୍ଦ୍ରଶୁଦ୍ଧି ବା ଶୁଭ ଦିନଟିଏ। ତା ସହିତ ଆଜିର ଯଦି ଆମେ ଦେଖୁଛେ ଯେ ଘାତ କେଉଁମାନଙ୍କ ପାଇଁ ରହିଛି, ଘାତ ପ୍ରତିଘାତ, ଯେ ସାଧାରଣତଃ ଘାତ ଚନ୍ଦ୍ର ରହିଛି କର୍କଟ ଏବଂ ମକର ରାଶିର, ଘାତବାର ରହିଛି ଆପଣଙ୍କର ବୃଷ, ସିଂହ ଏବଂ କନ୍ୟା ରାଶିର। ତ ଏଇ ରାଶିମାନଙ୍କ ପାଇଁ ଟିକେ ଆଜି ବାରଣ ରହିବ ଯେ ଆମର ପ୍ରତ୍ୟେକ କାର୍ଯ୍ୟକୁ ଆଜି ଯଦି ନୂଆ ଭାବରେ ଆରମ୍ଭ କରିବାର ଥିଲା, ସେଠୁ ବିରତି ରୁହନ୍ତୁ। ଦେଖିବା ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକି ପ୍ରାତଃ 7ଟା 31ରୁ ଆରମ୍ଭ ହେବ 8ଟା 48 ପର୍ଯ୍ୟନ୍ତ। ଏହାପରେ ରହିଛି ଯେ 11ଟା 54ରୁ 12ଟା 55 ଏବଂ ମଧ୍ୟାହ୍ନ ଯାହାକି ଅପରାହ୍ନ ସମୟ 2ଟା 17ରୁ 2ଟା 50 ଏବଂ ଆପଣଙ୍କର ରହିଛି ଯାହାକି ରାତ୍ର 2ଟା 35ରୁ 3ଟା 28। ଏ ରହିଛି ଆଜି ଦିନର ଅଶୁଭ ମୁହୂର୍ତ୍ତ। ତ ଏବେ ଦେଖିବା ଅଶୁଭ ମୁହୂର୍ତ୍ତ କାହାର ରହିଛି ନା, ସାଧାରଣତଃ ଆମର ଅଶୁଭ ମୁହୂର୍ତ୍ତ ସକାଳ 6ଟା 3ରୁ ଆରମ୍ଭ ହେବ, 7ଟା 16 26 ପର୍ଯ୍ୟନ୍ତ ରହିବ। ୟାପରେ ରହିଛି ଯେ ସକାଳ 8ଟା 48ରୁ 10ଟା 10 ଏବଂ ଅପରାହ୍ନ 12ଟା 55ରୁ ଆପଣଙ୍କର ଏଠି 2ଟା 17 ପର୍ଯ୍ୟନ୍ତ। ଏବଂ ଆଜିର କାଳରାତ୍ରି ଦେଖିଲେ ଯାହାକି ସନ୍ଧ୍ୟା 5ଟା 2ରୁ 6ଟା 40। ଇଏ ଆଜି ରହିଛି ଦିନର ଯାହାକି ଅଶୁଭ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଥିଲା ଆମର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା 12ଟା ରାଶିର କଥା ଯେ ଆମ ପାଇଁ ଆଜି ଦିନଟି କେତେ ଶୁଭ, କେତେ ଅଶୁଭ ରହିଛି। ପ୍ରଥମ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷ। ତ ମେଷ ରାଶି ସାଧାରଣତଃ ଆପଣଙ୍କର ସ୍ଥିତି ଦେଖିଲେ ଏଠି ଦୃଢ଼ ମନୋବଳ ରହିବ, ସକାରାତ୍ମକ ଭାବନା ରହିବ ଏବଂ ଦିନଟି ଆଜି ଅନେକ ସମୟରେ ଆଜି ସକାରାତ୍ମକ ଉର୍ଜା ସମ୍ପନ୍ନ ଶୁଭ ଦିନଟି ରହିବ। ଅର୍ଥାତ୍ ମାନସିକ ସ୍ତରରେ ଆପଣ ଅଧିକରୁ ଅଧିକା ଆତ୍ମଶାନ୍ତି, ଆତ୍ମବଳ ଏବଂ ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ରହିବ, ତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସମାପନ କରିପାରିବେ। ସ୍ପେଶାଲ ଟିପ୍ସ ମେଷ ରାଶି, ଲକି କଲର୍ ରେଡ୍ କଲର୍ ଏବଂ ପ୍ରତିକାର ରହିଛି ଯେ ଆଜି ଚେଷ୍ଟା କରନ୍ତୁ ନିଜର ଯିଏକି ଘର ପାଖରେ ଥିବା କୂଳ ଦେବାଦେବୀଙ୍କୁ ଦର୍ଶନ କରି ଆଗକୁ ଦିନଟି କାଟିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ବୃଷ ରାଶିର କଥା। ତ ବୃଷ ରାଶି ତିନୋଟି ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ବୃଷ ରାଶି ନିକଟ ସମ୍ପର୍କୀୟ, ପୁରୁଣା ବନ୍ଧୁ କିମ୍ବା ବର୍ତ୍ତମାନର ଥିବା ଚାକିରିରେ କୌଣସି ସହଯୋଗୀ, ଏମାନଙ୍କର ସହଯୋଗରେ ଆଶା ପୂରଣ ହେବ। ନିର୍ମାଣାଧୀନ ପ୍ରତ୍ୟେକ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣତା ଆଡ଼କୁ ଯିବ ଏବଂ ମନ ଭିତରେ ଥିବା ପ୍ରତ୍ୟେକ ଯୋଜନା ଆଜି ଆପେ ଆପେ ଫଳବତୀ ହେବ ବା ସଫଳତା ଆଡ଼କୁ ଯିବ। ଏଠି ଦିନର ଶୁଭତ୍ୱର ଶୁଭ ସମୟରେ ଆପଣ ସଦୁପଯୋଗ କରିକି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଦିନଟି ଆଶୀର୍ବାଦପୂର୍ଣ୍ଣ ରହିବ। ସ୍ପେଶାଲ ଟିପ୍ସ ବୃଷ ରାଶି କି ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ ଏବଂ ପ୍ରତିକାର ରହିଛି ଯେ ଆପଣ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଏବଂ ଲକ୍ଷ୍ମୀ ମାଙ୍କ ରୁ ସ୍ମରଣ କରି ଆପଣ କିଛି ଭୋଜନ ଆଜି ଗୋମାତାଙ୍କୁ ଦେବା, ନିଶା ଆଶୀର୍ବାଦପୂର୍ଣ୍ଣ ରହିବ। ଦେଖିବା ମିଥୁନ ରାଶିର କଥା। ତ ମିଥୁନ ରାଶି ତିନୋଟି ଯାହା ନକ୍ଷତ୍ର, ଏବଂ ତିନୋଟି ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଯେ ଆଜି ସ୍ଥଗିତ ରହିଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣତା ସମ୍ପୂର୍ଣ୍ଣତା ଆଡ଼କୁ ଯିବ। ଏବଂ ଏଠି ମଧ୍ୟ ରହିଛି ଯେ ଆପଣ ଯଦି କୌଣସି କାର୍ଯ୍ୟ କରିବାରେ ନିଜ ଭିତରେ ଅକ୍ଷମ ଥିଲେ, ଆଜି ଆପେ ଆପେ ଭାଗ୍ୟର ଆଶୀର୍ବାଦରୁ ଆପଣ ସକ୍ଷମ ରହିବେ। କାହାର ନା କାହାର ମନୋବଳ, କାହାର ନା କାହାର ସହଯୋଗର ହାତ ଆପଣଙ୍କୁ ଆଜି ସଫଳତା ଆଡ଼କୁ ନେଇଯିବ। ବାଣିଜ୍ୟ ବ୍ୟବସାୟର କଥା ଆସୁ, ଶିଳ୍ପ ସଂସ୍ଥାର କଥା ଆସୁ, ବିଦ୍ୟା ବିଭାଗର କଥା ଆସୁ କିମ୍ବା ଆପଣ କ୍ରୀଡ଼ା ବିଭାଗର କଥା, ଏଠି ସେ ବିଭାଗରେ ଯେଉଁମାନେ ଜଡ଼ିତ ଅଛନ୍ତି ସେ ମିଥୁନ ରାଶି ଅଧିକା ସକ୍ସେସଫୁଲ୍ ରହିବେ। ତ ଆପଣ ପାଇଁ ସ୍ପେଶାଲ ଟିପ୍ସ ମିଥୁନ ରାଶି କି ଲକି କଲର୍ ରହିଛି ଗ୍ରୀନ୍ କଲର୍। ପ୍ରତିକାର ବିଧାନ ରହିଛି କି ଆଜି ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭ ଦିନଟିଏ ରହିବ। ଦେଖିବା କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ। କର୍କଟ ରାଶି ଟିକେ ସତର୍କତା ରହିବେ, ନଚେତ୍ ଏଇ ଯେଉଁ ନିଜର ହୁଗୁଳା ଗୁଣ ଲାଗି ବା ଆପଣଙ୍କର ଯେଉଁ କୁହନ୍ତି ଅଧିକା ମାନସିକ ସ୍ତରରେ ଆପଣ ଫ୍ରିକେଲ ରହିବେ, ଯେଉଁଥିପାଇଁ ଆଜି ଛୋଟ ମୋଟ ଗୋଟେ ନା ଗୋଟେ ସମସ୍ୟା ଆପେ ଆପେ ଆପଣଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଯିବ। ତ ଏ ସମସ୍ୟା ଆପଣଙ୍କୁ ଆଜି ଦିନଭରି ଟିକେ ସମସ୍ୟା ମଧ୍ୟରେ ଘେରିକି ରଖିବ।
ଦିନ ଭିତରେ ଆପଣ ଅଧିକ ବ୍ୟସ୍ତ ରହିବେ। ଏଠି ମଧ୍ୟ ନିଜର କଥା, ନିଜର ବିଚାରଧାରା ୟାକୁ ଟିକେ ଆଜି ନିଶ୍ଚୟ ରୋକ ଦିଅନ୍ତୁ, କାହିଁକିନା ଆଜିର ସ୍ଥିତି ଆପଣ ସପକ୍ଷରେ ରହିବ ନାହିଁ। ନଚେତ୍ ପ୍ରତ୍ୟେକ ପରିସ୍ଥିତିରେ ଆପଣ ଟିକେ ବିଗିଡ଼ିବାର ସ୍ଥିତି ରହିବ। ସ୍ପେଶାଲ ଟିପ୍ସ ରହିଛି କର୍କଟ ରାଶି, ଶୁଭ ରଙ୍ଗ ରହିଛି ଧଳା ଏବଂ ପ୍ରତିକାର ରହିଛି ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବେ। ଆଇଦର କଳା ଦୁର୍ଦୁରା ଫୁଲ ଅର୍ପଣ କରନ୍ତୁ, ନଚେତ୍ ଭଗବାନଙ୍କୁ ଆଜି ଦହି ଅର୍ପଣ କରନ୍ତୁ। ନିଶା ଆପଣ ପାଇଁ ଶୁଭଙ୍କର ରହିବ। ଦେଖିବା ଆମେ ସିଂହ ରାଶିର କଥା। ତ ସିଂହ ରାଶି ତିନୋଟି ନକ୍ଷତ୍ର। ଏ ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ଆଶାଜନକ ସଫଳତାପୂର୍ଣ୍ଣ ରହିବ। ବ୍ୟବସାୟରେ ମଧ୍ୟ ଆଜି ଆଶାଜନକ ବିକ୍ରି ବଟା ହେବା ଏବଂ ଲାଭ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଜୀବନ ଗୁଡ଼ିକରେ କିଛିଟା ଆପଣଙ୍କର ଖଳ ଲୋକଙ୍କର ପ୍ରଭାବରେ ସମସ୍ୟା ଉପୁଜିପାରେ। ସ୍ୱାସ୍ଥ୍ୟକୁ ନେଇ, ମନକୁ ନେଇ, ସମ୍ପର୍କକୁ ନେଇ କୋଟା କୋଟା ଆଜି ପରିବେଶ ଆପଣଙ୍କୁ ସପୋର୍ଟ କରିବ ନାହିଁ। ନିଶ୍ଚୟ ଟିକେ ବିଶୃଙ୍ଖଳା ସ୍ଥିତି ରହିବ। ତ ସିଧା ପ୍ରଭାବ ରହିଛି ଆପଣଙ୍କ ଉପରେ। ତ ସ୍ୱତନ୍ତ୍ର ପ୍ରତିକାର ନିଅନ୍ତୁ କି ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ନିଜର ଯେ କୂଳ ଦେବାଦେବୀ ଅଛନ୍ତି ସେମାନଙ୍କୁ ଦର୍ଶନ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ। ନିଶ୍ଚୟ ଶୁଭଙ୍କର ରହିବ। ଦେଖିବା କନ୍ୟା ରାଶିର କଥା। ତ କନ୍ୟା ରାଶି ତିନୋଟି ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଏ କନ୍ୟା ରାଶି ଆଜିର ଗୋଚର ଫଳ ଅନୁଯାୟୀ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆପଣ ସହଜରେ ହାସଲ କରିନେବେ। ନିଜର ବୁଦ୍ଧି, ନିଜର ବିଚାର ଓ ନିଜର ଆଜି ଯେଉଁ କୁହନ୍ତି ଆତ୍ମଜ୍ଞାନ, ଇଏ ମଧ୍ୟ ଆଜି ଉଦୟ ହେବ। ଆପଣ ପ୍ରତ୍ୟେକ ପରିବେଶ ଗୁଡ଼ିକରେ ନିଜ ବୁଦ୍ଧିରେ ନିଜେ ଆଜି ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ ଆଡ଼କୁ ନେବେ ବା ସମାପନ କରିବେ। ତ ସମୟ ଆପଣଙ୍କୁ ଆଜି ସପୋର୍ଟ କରିବ। ତ ଅର୍ଥ ବା ଟଙ୍କା ପଇସାର କଥା ମଧ୍ୟ ଆପଣଙ୍କୁ ଆଜି ଆଶାଜନକ ରହିବ। ମାତ୍ର ଛୋଟିଆ କଥାଟିଏ ରହିଛି, ଭାତୃ ବିବାଦ କେଉଁଠି ରହିପାରେ। ସେଠି ହେଉଛି ଚାକିରିର ଭାତୃବିବାଦ ହେଉ ବା ଆପଣଙ୍କ ବ୍ୟବସାୟରେ କାହାର ନା କାହା ସହିତ ଟିକେ ପାଟିତୁଣ୍ଡ ହେଉ କିମ୍ବା ଘର ଭିତରେ କିଛିଟା ହେଉ, ଏ ପରିବେଶ ଆପଣଙ୍କୁ ଟିକେ ମାନସିକ ସ୍ତରରେ ଶାନ୍ତି ଦେବ। ତ ସ୍ୱତନ୍ତ୍ର ଟିପ୍ସ ରହିଛି କନ୍ୟା ରାଶି। ସ୍ପେଶାଲ ରଙ୍ଗ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ପ୍ରତିକାର ବିଧାନର କଥା ଆସିଲେ ଆଜି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ପ୍ରଣାମ କରି ଆଗକୁ ବଢ଼ିବେ, ନିଶା ଆଶୀର୍ବାଦ ରହିବ। ଦେଖିବା ତୁଳା ରାଶିର ବ୍ୟକ୍ତି ବିଶେଷ। ତୁଳା ରାଶି ଆପଣ ଯାହା ବି ରହିଛି ଆଜି ଦିନର ସ୍ଥିତି, ପୂର୍ବ ଶତ୍ରୁତାର କିଛିଟା ପ୍ରଭାବ ଆପଣଙ୍କ ଉପରେ ରହିବ। କେହି ନା କେହି ବିରୋଧ କରିପାରନ୍ତି। ତଥାପି ଏଠି କେହି ନା କେହି ବୁଦ୍ଧିଜୀବୀ ବା ସମାଜର କୌଣସି ବରିଷ୍ଠ ବ୍ୟକ୍ତିବିଶେଷ କିମ୍ବା ଆପଣ ଚାକିରି କ୍ଷେତ୍ରରେ କୌଣସି ଉପରିସ୍ଥ ଅଧିକାରୀ, ଏମାନଙ୍କର ସହଯୋଗରେ ଆଜି ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯିବ। ତ ଆଜି ନୂତନତା ଦିଗରେ ଯାହା ବି ନୂଆ କରିବାର ଇଚ୍ଛା ଅଛି, ନୂଆ କିଣିବାର ଅଛି, ନୂଆ ବୁଲିବାର ଅଛି, ନୂଆ ବନ୍ଧୁ ଅର୍ଜନ କରିବାର ଅଛି, ସେ ଦିଗରେ ଅଗ୍ରଗତି ହୁଅନ୍ତୁ। ନିଶ୍ଚୟ ଆପଣଙ୍କୁ ସମୟ କ୍ରମଶଃ ସମାଧାନ ଆଡ଼କୁ ନେବ, ସଫଳତା ଆଡ଼କୁ ନେବ। ସ୍ପେଶାଲ ଟିପ୍ସ ତୁଳାରାଶି, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଯାହାକି ସବୁଜ ରଙ୍ଗ। ପ୍ରତିକାର ବିଧାନ କି ସାଧାରଣତଃ ଏଠି ଆପଣଙ୍କ ପାଇଁ ଗୋଚରରେ ବୃହସ୍ପତି ଏବଂ ଆଉ ଦୁଇ ଜଣ ଯାକ ଅଶୁଭ ଅଛନ୍ତି। ଏମାନଙ୍କର କମ୍ବିନେସନ୍ କୁହାଯାଏ ଗୁରୁଚଣ୍ଡାଳ। ତ ଭଗବାନ ଶିବଙ୍କର ଶରଣ ରହିବେ, ଦୁର୍ଗା ମାଙ୍କର ଚାଳିଶା ପାଠ କରିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ବିଛା ରାଶିର ବ୍ୟକ୍ତି ବିଶେଷ। ବିଛା ରାଶି ଆପଣ ତିନୋଟି ନକ୍ଷତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ତ ବିଛା ରାଶି ଆବାଳ ବୃଦ୍ଧବନିତା ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ ସିଦ୍ଧି ହେବାରେ, ଯୋଜନାକୁ ସଫଳ କରିବାରେ, ମନ ଚାହୁଁଥିବା ଇଚ୍ଛା ଗୁଡ଼ିକୁ ପୂରଣ କରିବାରେ ଏବଂ ଆଶାଜନକ ରୋଜଗାର କରିବାରେ ଆଜି ଭାଗ୍ୟର ଆଶୀର୍ବାଦ ରହିବ। ପାରିପାର୍ଶ୍ୱିକ ପରିସ୍ଥିତି ବେଳେବେଳେ ଆପଣଙ୍କୁ ମନକୁ ଦୋହଲେଇ ଦେଇପାରେ। ଶୀଘ୍ର ଶୀଘ୍ର ଆଚିଭମେଣ୍ଟ ବା ଶୀଘ୍ର ଶୀଘ୍ର ପ୍ରାପ୍ତିର ଯେଉଁ ଇଚ୍ଛା ବେଳେବେଳେ ମନକୁ ଅଶାନ୍ତ କରେଇପାରେ। ନଚେତ୍ ଦିନଟି ଆଜି ଶୁଭଙ୍କର ରହିଛି। ସ୍ପେଶାଲ ଟିପ୍ସ ବିଚାର ଆସି ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ମେରୁନ୍ କଲର୍ ବା ଖଇରିଆ, ଲାଲ ଖଇରିଆ। ପ୍ରତିକାର ବିଧାନ କଥା ଆସିଲେ ଏଠି ସିଂହ ରାଶି ଆପଣଙ୍କ ପାଇଁ ଦାୟିତ୍ୱ ରହିଛି। ଦୁର୍ଗା ମାଙ୍କର ଚାଳିଶା ପାଠ କରିବେ, ବୁଲା ଜୀବଜନ୍ତୁ, କାଉ, କୁକୁର ଏମାନଙ୍କୁ ଖାଇବାକୁ ଦେବେ। ଯେବେ ଯେଉଁଠି ସୁଯୋଗ ମିଳୁଛି କିଛି ନା କିଛି ସହଯୋଗ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଦେଖିବା ଆମେ ଏଠି ନିହାତି ଯେ ଧନୁ ରାଶିର କଥା। ତ ଧନୁ ରାଶି ଆମ ତିନୋଟି ଯାକ ନକ୍ଷତ୍ର, ଯେ ଧନୁରାଶି କର୍ମକ୍ଷେତ୍ର ହେଉ ବା ଆପଣଙ୍କର ଘରୋଇ ପରିବେଶ ହେଉ, ସେଠି ନିଜର ଉପସ୍ଥିତିର ବହୁତ ଆଜି ଇମ୍ପୋର୍ଟାନ୍ସ ରହିବ। ତଥାପି ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ସଭା ସମିତି, କୌଣସି ଆଲୋଚନା, କୌଣସି ଗହଳି ସ୍ଥାନ ଏଠି ପ୍ରଶଂସା ପାଇବାର ସୁଯୋଗ ମଧ୍ୟ ରହିବ। ପରୋକ୍ଷର ହେଉ ବା ପ୍ରତ୍ୟକ୍ଷରେ ହେଉ, କେହି ନା କେହି ଶତ୍ରୁ ହୋଇପାରେ ବା ତାକୁ କୁହନ୍ତି ଆପଣ ସହିପାରିବେ ନାହିଁ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ନିଶ୍ଚୟ ଚୁଗୁଲାମି କରିବେ, ଅଯଥା ଆଲୋଚନା କରିବେ, ଯାହା ଆପଣ କାନକୁ ଆସିବା ପରେ ମନ ଟିକେ ଦ୍ୱନ୍ଦ୍ୱ ରହିବ, ଅଧିକା ଶୀଘ୍ର ଶୀଘ୍ର ରିଆକ୍ଟିଭ୍ ହେଇଯିବ। ସେଠି ଟିପ୍ସ ରହିଛି, ଆପଣ try to be silent more and more, ଅଧିକରୁ ଅଧିକା ନୀରବ ରହିବାକୁ ଚେଷ୍ଟା କରିବେ। ସ୍ୱତନ୍ତ୍ର ଟିପ୍ସ ରହିଛି ଧନୁରାଶି, ଆଜି ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ରହିଛି ଯେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ଦେଖିବା ମକର ରାଶିର କଥା। ମକର ରାଶି, ଆପଣଙ୍କର ଏଠି ଯେତେ ବି ଅସୁବିଧାରେ ପଡ଼ିଲେ ମଧ୍ୟ ବା ଆପଣଙ୍କୁ କେହି ନା କେହି ଅସୁବିଧାରେ ପକାଇଲେ ମଧ୍ୟ ଆଜି ଭାଗ୍ୟର ଆଶୀର୍ବାଦରୁ ସେ ସବୁରୁ ଆପଣ ଆଜି ମୁକୁଳି ଯିବେ। ତଥାପି ଜଗି ରଖି ଚଳିବାକୁ ଚେଷ୍ଟା କରନ୍ତୁ। ପ୍ରଶଂସା ତ ପ୍ରାପ୍ତି ହେବ, କର୍ମ ତ ସଫଳତା ମିଳିବ, କିନ୍ତୁ ମନ ଟିକେ ଦୁର୍ବଳ ରହିବ। ତ ଆଜି ଅଂଶୀଦାରର କୌଣସି କାର୍ଯ୍ୟ କରନ୍ତୁ ନାହିଁ, ତା ତ ପାର୍ଟନର ହେଇ କାହା ସହିତ କିଛି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଯାତ୍ରା କରନ୍ତୁ ନାହିଁ, ନଚେତ୍ ସେଗୁଡ଼ିକ ଆପଣଙ୍କ ପାଇଁ କ୍ଷୟକ୍ଷତିର କାରଣ ବି ଘଟିବ। ସ୍ୱତନ୍ତ୍ର ଟିପ୍ସ ମକର ରାଶି, ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ। ପ୍ରତିକାର ରହିଛି ଆଜି ଓମ୍ ସଂ ଶନିଶ୍ଚରାୟ ନମଃ, ୟାକୁ 21 ଥର ପାଠ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରି ଆଗକୁ ବଢ଼ିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ। କୁମ୍ଭ ରାଶି, ଆଜି ଆପଣଙ୍କର ସମୟ ଯାହା ରହିଛି ଆଶାଠାରୁ ଅଧିକା ଭଲ ସମୟ ରହିବ, ଶୁଭ ସମୟ ରହିବ। ସମୟ ଆପଣଙ୍କୁ ସାଥ ବି ଦେବ। ଯାହା ବି ଯେଉଁଠି ଇଚ୍ଛା ଥିବ, ଯାହା ଆପଣ ଚେଷ୍ଟା କରିବେ, ଯେକୌଣସି ପରିବେଶ ବି ରହିବେ, ସେଠି ଆପଣଙ୍କୁ ନିଶ୍ଚୟ ସମସ୍ତଙ୍କର ଯେଉଁ ସମ୍ମାନ, ଭଲ ପାଇବା, ଆଶୀର୍ବାଦ ୟାକୁ ମଧ୍ୟ ମିଳିଯିବ। ତ ପ୍ରତ୍ୟେକ ବିବାଦୀୟ ପରିସ୍ଥିତି ହେଉ, ଅଭାବୀ ପରିସ୍ଥିତି ହେଉ ବା ଏଠି ମଧ୍ୟ ଚାହୁଁଥିବା କାର୍ଯ୍ୟ କଥା ଆସୁ, ସବୁ ସମାଧାନର କାରଣ ଆଜି ଭାଗ୍ୟର ଆଶୀର୍ବାଦ ରହିବ। ସ୍ୱତନ୍ତ୍ର ଟିପ୍ସ କୁମ୍ଭ ରାଶି, ଆପଣଙ୍କ ଶୁଭ ରଙ୍ଗ ରହିଛି light blue colour or green colour। ମୋ ପ୍ରତିକାର ରହିଛି କୁମ୍ଭ ରାଶି, ଶନି ସାଢ଼େ ସାତି ଚାଲିଛି, ଆଜି ଭଗବାନ ଶନିଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ମୀନ ରାଶିର ବ୍ୟକ୍ତି ବିଶେଷ। ମୀନ ରାଶି, ଆଜିର ସ୍ଥିତି କଥା ଆସିଲେ ଆପଣଙ୍କ ଆଜି ପଜଲ ମାଇଣ୍ଡ ବା ଦ୍ୱନ୍ଦ୍ୱପୂର୍ଣ୍ଣ ମନ ମାନସିକତାରେ ରହିବେ। ସବୁ କଥାରେ ଆପଣ ଆଜି ଆଗ ପଛ ହେବେ। ତ ଆଜି କାର୍ଯ୍ୟଗୁଡ଼ିକ ଏତେ ସହଜରେ ଆପଣ ସମ୍ପନ୍ନ କରିପାରିବେ ନାହିଁ। ତ ଯେଉଁ ସମସ୍ୟା ଉପୁଜିବ ସେ ଆପଣଙ୍କୁ ଆଜି ମାନସିକ ସ୍ତରରେ ଟିକେ ଦୁର୍ବଳ କରିଦେବ। ତ ୟାକୁ କୁହାଯିବ ଯେ ସମୟ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ନିଶ୍ଚୟ ବାଧା ଏବଂ ବିଳମ୍ବ ଦେବ। ତ ସ୍ପେଶାଲ ଟିପ୍ସ ମୀନ ରାଶି, ଆପଣଙ୍କ ଶୁଭ ରଙ୍ଗ ରହିଛି ଅରେଞ୍ଜ କଲର୍। ଆଜି ତା ଆପଣ କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଭଗବାନ ଶ୍ରୀ ହନୁମାନଙ୍କୁ, ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ ପରେ ଏଠି ମଧ୍ୟ ସଂକଳ୍ପ ନିଅନ୍ତୁ ମନେ ମନେ ଯେ ନିଶ୍ଚୟ କି ଆମ ଆଜିର ଏଇ ଯେଉଁ ପରିସ୍ଥିତି ରହିଛି, ୟା ପାଇଁ ଆମେ ଆଜି କିଛି ଭୋଜନ ମୂକ ଜୀବଜନ୍ତୁକୁ ଦାନ କରିଦେବା। ତ ଦର୍ଶକ ବନ୍ଧୁ, ଥିଲା 12ଟି ରାଶିର କଥା ଆମେ ଜାଣିଲେ କି ଆଜିର ରାଶିଫଳ ଥିଲା ପ୍ରଥମରୁ ଆଲୋଚନା ବିଷୟ ସ୍ପେଶାଲ ଟପିକ୍ ଯେ ସାଧାରଣତଃ ଆମମାନଙ୍କର ଦାୟିତ୍ୱ ରହିଛି ଯେ ପ୍ରତ୍ୟେକ ଘରେ ଘରେ ଆମେ କରିପାରିବା ପ୍ରତିକାର। ଯଦି ଆମ ଘର ଉପରେ ନକାରାତ୍ମକ ପ୍ରଭାବ ରହୁଛି, ବାସ୍ତୁବାଲାକୁ ଆମେ ଡାକୁଛେ, ନହେଲେ ଗୁଣି ଗାଡ଼ି ତାନ୍ତ୍ରିକ, ତାପରେ ବି ସଫଳତା ମିଳୁନି। ନିଜ ଜୀବନରେ ସବୁବେଳେ ଝଡ଼ି ଝଞ୍ଜା ଲାଗି ରହିଛି, ପାରିବାରିକ ଜୀବନ ହେଉ, ପ୍ରଫେସନାଲ ଲାଇଫ୍, କର୍ମକ୍ଷେତ୍ର କଥା ଆସୁ, ଅନେକ କଥା ଆମ ମନ ଭିତରେ ପଶିଯାଉଛି, ମୋର ବୋଧହୁଏ ବେଳା ଭଲ ନାହିଁ। ଦର୍ଶକ ବନ୍ଧୁ, ଲାଲ କିତାବ ଶାସ୍ତ୍ରରେ ପ୍ରତିକାରଟି କରନ୍ତୁ ଯେ ଆମର ସାଧାରଣତଃ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ପ୍ରାତଃ ସ୍ନାନ ସାରିବେ। ସ୍ନାନ ସାରିବା ପରେ ଯେଉଁଠିକି ଆପଣ ଠାକୁର ଘରେ ଆପଣ ତିନୋଟି କାମ କରିବେ, ଗୋଟିଏ ମୋତି ଶଙ୍ଖ, 11ଟି ଗୋମତୀ ଚକ୍ର ଏବଂ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର, ଏ ତିନୋଟିକୁ ସେଠି ଆପଣ ରଖିକି ସ୍ଥାପନା କରାଇବେ। ପ୍ରତ୍ୟେକ ଦିନ ଏଇ ଜାଗାରେ ଯେଉଁଠି ତିନୋଟି ଜିନିଷ ରହିବ, ଏ ଦୁର୍ମୂଲ୍ୟ ଜିନିଷ ଯେଉଁଠି ରଖିବେ ଠାକୁର ଘରେ, ସେଇଟା ହେଉଛି ଐଶାନ୍ୟ ଦିଗ, ସେଇଠି ପ୍ରତ୍ୟେକ ଦିନ ପ୍ରଣାମ କରିବେ। ପ୍ରଥମେ ସକାଳୁ ଗାଧୁଆ ସାରିବା ପରେ, ଯେବେ କାର୍ଯ୍ୟ ସାରିକି ଘରକୁ ଆସିବେ କିମ୍ବା ଶୋଇବାକୁ ଯିବେ, ସେତେବେଳେ ମଧ୍ୟ ଆପଣମାନେ ସେ ସମାନ କାମ କରିବେ। ଧୁଆଧୁଇ ହେବେ, ପରିଷ୍କାର ପରିଚ୍ଛନ୍ନ ହେବେ, ଯିବେ ପୁଣି ଠାକୁର ଘରେ ସେଇ ଜାଗାରେ ପ୍ରଣାମ କରିବେ ଯେଉଁଠି ଶ୍ରୀଯନ୍ତ୍ର, 11ଟି ଗୋମତୀ ଚକ୍ର ଏବଂ ମୋତି ଶଙ୍ଖ ରହିଛି। ଦେଖିବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆପଣ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଘଟିବ। ଯେତେ ବଡ଼ ସମସ୍ୟା ବି ଥାଉ, ଆପଣ ଏ ପ୍ରତିକାରଟି କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ପାଇଁ ପୁଣି ରିକ୍ୱେଷ୍ଟ ରହିଛି ଯେ ଆମମାନଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।